ପ୍ରତି ବ୍ଲକରେ ଖୋଲିବ ଗ୍ରାମୀଣ ଶିଳ୍ପ ପାର୍କ। 7ରୁ 10 ଏକର ଜମି ଉପରେ ନିର୍ମାଣ ହେବ ପାର୍କ। ଶିଳ୍ପ ପାର୍କରେ ରହିବ ସମସ୍ତ ମୌଳିକ ସୁବିଧା। ରାଜ୍ୟବାସୀଙ୍କ ଆର୍ଥିକ ଓ ସାମାଜିକ ବିକାଶ ଦିଗରେ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି ଓଡ଼ିଶା। ରାଜ୍ୟର ବିଭିନ୍ନ ବର୍ଗର ଉତ୍ପାଦକଙ୍କ ଉନ୍ନତି ଲକ୍ଷ୍ୟ ନେଇ ରାଜ୍ୟ ସରକାର ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଗ୍ରାମୀଣ ଶିଳ୍ପ ପାର୍କ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଏହି ପ୍ରକଳ୍ପକୁ ଅଗ୍ରାଧିକାର ଭିତ୍ତିରେ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡିରେ ସ୍ଥାପିତ ଶିଳ୍ପ ପାର୍କ ଢାଞ୍ଚାରେ ବ୍ଲକ ସ୍ତରରେ ଗ୍ରାମୀଣ ଶିଳ୍ପ ପାର୍କ ପ୍ରତିଷ୍ଠା ହେବ। ସୂଚନା ଅନୁସାରେ, କୃଷି ଓ ଅଣକୃଷି ଉତ୍ପାଦର ପ୍ରଚାର ପ୍ରସାରକୁ ଲକ୍ଷ୍ୟରେ ରଖି ଗ୍ରାମୀଣ ଶିଳ୍ପ ପାର୍କ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଆଯାଉଛି। ସେଠାରେ କେବଳ ଉତ୍ପାଦର ବିକ୍ରିବଟା ପାଇଁ ଭିତ୍ତିଭୂମି ରହିବ ନାହିଁ, ବରଂ ପ୍ରଶିକ୍ଷଣ, ବିପଣନ, ଋଣ ସହାୟତା, ବ୍ରାଣ୍ଡିଂ, ପ୍ରକ୍ରିୟାକରଣ ଆଦି ପାଇଁ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ପ୍ରତି ବ୍ଲକରେ ଅନୂନ୍ୟ 7 ଏକରରୁ 10 ଏକର ଜମି ଉପରେ ପାର୍କ ନିର୍ମାଣ କରିବା ପାଇଁ ପ୍ରସ୍ତାବ ରହିଛି। ସେଠାରେ ମୁଖ୍ୟତଃ ମିଶନ ଶକ୍ତି, ଏମ୍ଏସ୍ଏମ୍ଇ, ଶିଳ୍ପ ଓ କୃଷି ବିଭାଗର ଅଧିକ ଗୁରୁତ୍ୱ ରହିବ। ସେହିପରି ପ୍ରଶିକ୍ଷଣ କାମ ପାଇଁ ଦକ୍ଷତା ବିକାଶ ବିଭାଗକୁ ସାମିଲ କରାଯିବ। ପଞ୍ଚାୟତିରାଜ ବିଭାଗର ଅଧିକାରୀଙ୍କ କହିବା ଅନୁସାରେ, ଆମ ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ପ୍ରକାରର ଉତ୍ପାଦ ପ୍ରସ୍ତୁତ କରୁଛନ୍ତି। ଓଡ଼ିଶାର ହସ୍ତଶିଳ୍ପ, ହସ୍ତତନ୍ତ ସାମଗ୍ରୀ ଢେର ଚାହିଦା ରହିଛି। ଅପରପକ୍ଷରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗର ଅନେକ ଉତ୍ପାଦ ରହିଛି। ତେବେ ସେଗୁଡ଼ିକର ପ୍ୟାକେଜିଂ, ବ୍ରାଣ୍ଡିଂର ଆବଶ୍ୟକତା ରହିଛି। ଉତ୍ପାଦର ବିକ୍ରିବଟା ସହିତ ପ୍ରଶିକ୍ଷଣ ଓ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ଏହି ପ୍ରକଳ୍ପ ମୁଖ୍ୟତଃ ଗ୍ରାମାଞ୍ଚଳର କାରିଗର, ଉତ୍ପାଦକମାନଙ୍କୁ ଦୃଷ୍ଟିରେ ରଖି ହାତକୁ ନିଆଯାଉଛି। ଯେଉଁଠି ଉତ୍ପାଦକ ବର୍ଷକୁ 1ରୁ 5 ଲକ୍ଷ ଟଙ୍କା ମଧ୍ୟରେ ବ୍ୟବସାୟ କରୁଛନ୍ତି, ଶିଳ୍ପ ପାର୍କ ପ୍ରତିଷ୍ଠା ହେଲେ ସେମାନଙ୍କର ଆୟ ବହୁଗୁଣା ହୋଇପାରିବ। ସେହିପରି କୃଷି ଯନ୍ତ୍ରାଂଶ, କୃଷି ଉତ୍ପାଦ ମଧ୍ୟ ସେଠାରେ ଉପଲବ୍ଧ ହେବ। ଅଦା, ହଳଦୀ, ମହୁ, ଝୁଣା ମସଲାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲଘୁ ବନଜାତ ଦ୍ରବ୍ୟ ନୂଆ ପ୍ୟାକେଜିଂରେ ମିଳିବ। ସବୁ ବର୍ଗର ବ୍ୟବସାୟ ପାଇଁ ବିଶେଷଜ୍ଞ ନିୟୋଜିତ ହେବେ। ଶିଳ୍ପ ପାର୍କରେ ବ୍ୟବସାୟୀ ତଥା ଜନସାଧାରଣଙ୍କ ପାଇଁ ମୌଳିକ ସୁବିଧା ସୁଯୋଗ ଉପଲବ୍ଧ କରାଯିବ। କଣ କଲେ ବ୍ୟବସାୟରେ ବୃଦ୍ଧି ହେବ, ଆର୍ଥିକ ସହାୟତା, ସରକାରଙ୍କ ଯୋଜନା ସମ୍ପର୍କରେ ଉତ୍ପାଦକଙ୍କୁ ଅବଗତ କରାଯିବ ଏବଂ ସହାୟତା ଦିଆଯିବ। Bureau report, rising Odisha.